ଯିଏ ରାଣ୍ଡିପୁଅ ଅନନ୍ତାକୁ ନେଇକରି ଆଲିଗେସନ କରିଥିଲେ, ସେ ଫେସବୁକରେ ଲେଖୁଛନ୍ତି ଲ୍ୟାଣ୍ଡଫଲ୍ ଭଳିଆ ଗୋଟେ ସିନେମା କରାଯାଉଛି ଆଉ ଗୋଟେ ନନ୍ ଆକ୍ଟରକୁ ନିଆଯାଉଛି ଯିଏ ଆକ୍ଟିଂ ଜାଣିନି। ଏ କଥା ଯେତେବେଳେ ଆଉ କିଛି ଜଣଙ୍କୁ ପଚାରିଲେ, ହଁ ଟିକେ ଓଭର ଆକ୍ଟିଂ କରେ ଯେ, ହଁ ଉଠି ଯାଇଛି, ଆଉ କିଛି ବଡ଼ ଲୋକଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିର କହିଲେ। ଏଇ କଥା ଶୁଣିଲା ବେଳେ ସବ୍ୟସାଚୀ କେମିତି ରିଆକ୍ଟ କରନ୍ତି? ୟାର ଉତ୍ତରରେ କ'ଣ ଦେବେ?
ଏଇଟା ସତ କଥା। କାହିଁକିନା ଯଦି ମୁଁ ଆକ୍ଟିଂ ଜାଣିଥାନ୍ତି, ତାହେଲେ ମୁଁ ନିର୍ଦ୍ଦେଶକ ହେଇଥାନ୍ତି। ଯେହେତୁ ମୁଁ ଆକ୍ଟିଂ ଜାଣିନି, ମୁଁ ସେଥିପାଇଁ ନିଜକୁ ଗୋଟେ ସିଲଟ କରିଦେଇଛି ଆଉ ମୋ ନିର୍ଦ୍ଦେଶକ ଯାହା ଗାରଉଛନ୍ତି ମୁଁ ସେଇଟାକୁ ରିଫ୍ଲେକ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ତା ସହିତ କିଛି ରିଅଲ ଲାଇଫ ଚରିତ୍ର, କିଛି ଯେଉଁମାନେ ସେଇ ଚରିତ୍ର ପାଖାପାଖି ମଣିଷ, ତାଙ୍କୁ ଅଧ୍ୟୟନ କରିବାକୁ ଚେଷ୍ଟା କରୁଛି ଆଉ ତାଙ୍କୁ କପି କରିବାକୁ ଚେଷ୍ଟା କରୁଛି। ଯଦି ମୁଁ ଅଭିନୟ ଜାଣିଥାନ୍ତି ତ ହୁଏତ ମୁଁ ରିଅଲ ଲାଇଫର ଇନସିଡେଣ୍ଟକୁ ନ ନେଇକି ମୁଁ ଜାଣିଥାନ୍ତି, ମୁଁ ତ ସବୁ ଜାଣିଛି, ମୋତେ କାହାର ଡାଇରେକ୍ସନ ଦରକାର ନାହିଁ, ମୋତେ କାହାର କୌଣସି ଇନ୍ସପିରେସନ ଦରକାର ନାହିଁ, मैं जो करूंगा वही ठीक है। ତ ସେଇ ଜିନିଷଟା ଭାଗ୍ୟ ଭଲ ମୋ ଭିତରେ ନାହିଁ। ଆଉ ମୁଁ
ମାନେ ଚାଲାକ ଲୋକଟିଏ ଆପଣ। ଆପଣ ଏଇ କଥାରେ ଗୁଡାଏ କଥା କହିଦେଲେ ନାଇଁ କି?
ନା, ଏଇ ଭିତରେ ବହୁତ କଥା ଯଦିଓ ଥିବ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଗୋଟେ ଆକ୍ଟର ସେତେବେଳେ ଭଲ ଆକ୍ଟର ହବ ଯେତେବେଳେ ସେ ଭାବିବ ଯେ ମୁଁ କିଛି ଜାଣିନି, ମୁଁ କିଛି ସବୁବେଳେ ଜିରୋରୁ ଆରମ୍ଭ କରିବି ଆଉ ସବୁବେଳେ ଶିଖିବି। ଆଉ ସେ ନୂଆ ଡାଇରେକ୍ଟର ହୁଅନ୍ତୁ କିମ୍ବା ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଗୋଟେ ଦିଗ୍ଗଜ ଡାଇରେକ୍ଟର ହୁଅନ୍ତୁ, ସବୁ ଡାଇରେକ୍ଟରଙ୍କ ପାଖରୁ କ'ଣ ଭଲ ଅଛି ମୁଁ କେତେ ଶିଖିପାରିବି, ସେଇ ଭୋକଟା ଯେତେବେଳେ ସରିଯିବ, ସେ ଆକ୍ଟରଟା ସେତେବେଳେ ମରିଯିବ।
ଓକେ, ଆପଣଙ୍କର ଭୋକ ସରିନି?
ମୋର ଏବେ ବି ଆହୁରି ଭୋକ ଅଛି।
ଆହୁରି ଭୋକ ଅଛି।